ଆଜି ଇଏ ଇଟା ଖଣ୍ଡେ ଯୋଖି ନଥିବା ଲୋକ କୁଶପତ୍ରିକା ପଢ଼ିଲେ କ'ଣ ଅର୍ଥ ଅଛି? ଏକରେ ପ୍ରଭାତ ବାବୁ କେଉଁଠି ମାଇକ୍ରୋସ୍କୋପି ଜାଣିଛନ୍ତି? ପ୍ରଭାତ ବାବୁଙ୍କର ନୈତିକତା ଅଛି ସମ୍ପର୍କ କହିବା ପାଇଁ? ସିଏ କ'ଣ ସାର୍ଟିଫିକେଟ୍ ଦେବେ ଆମ ବିଜୁ ଜନତା ଦଳ ନବୀନଙ୍କୁ କିଏ ସହଯୋଗ କରିବେ? ସିଏ ତାଙ୍କ ସ୍ଥିତି କ'ଣ? ସିଏ ପରା କାଲି ପ୍ରଶଂସାରେ ପୋତି ଦେଉଥିଲେ, ପରା ଚାଟୁକାର ଥିଲେ, ସେ ପ୍ରଶଂସାରେ ପୋତି ଦେଉଥିଲେ ବିକେ ପାଣ୍ଡିଆନକୁ। ଶୁଣ, ସମସ୍ତେ ଆଙ୍କ ଟିଭି ଟିକେ ଦୟାକରି ଭାଇ ଆପଣମାନଙ୍କୁ କହିବି, ମୁଁ ନମ୍ରତାର ସହିତ କହିବି, ମାନ୍ୟବର ବିଧାୟକମାନେ ବା ପ୍ରଭାତ ବିଶ୍ୱାଳ ମହୋଦୟ ତାଙ୍କ ଅତୀତ ଟିକେ ଟେପ୍ ଦେଖନ୍ତୁ, 6 ମାସ, 2 ମାସ, 5 ମାସ ଆଗରୁ ଟିକେ ଦେଖନ୍ତୁ, ଏମାନେ କିଭଳି ଭାବରେ ପୋତି ଦେଉଥିଲେ, ପ୍ରଶଂସାରେ ପୋତି ଦେଉଥିଲେ, ମଞ୍ଚ ତିଆରି କରି ପୋତି ଦେଉଥିଲେ। ଗଭୀର ଷଡ଼ଯନ୍ତ୍ର, ବିଜେଡ଼ିକୁ ଦୁର୍ବଳ କରି ଏମାନେ ବିଜେଡ଼ିକୁ ଦଖଲ କରିବାକୁ ଚେଷ୍ଟା କରୁଥିଲେ।
ଷଡ଼ଯନ୍ତ୍ରର ପ୍ରମୁଖ ମୁଖ୍ୟ ଗୋଟେ ଗୋଟେ ପୁରୋଧା ସବୁ କିଏ କିଏ ଆପଣ ଭାବୁଛନ୍ତି?
ଆପଣ ଯେଉଁମାନେ ଆଜି ସେମାନେ ସବୁ ଷଡ଼ଯନ୍ତ୍ର ଗୋଟେ ବଡ଼ ମାନେ ଯାହା କୁହନ୍ତି ଅଂଶୀଦାର, ଆଉ କହିବାକୁ ପଡ଼ିବ। ମୁଁ ଗୋଟେ କଥା କହିବି ଆପଣଙ୍କୁ ସ୍ପଷ୍ଟ ଭାବରେ, ଆପଣ ଗୋଟେ କଥା କହୁଛି, ଆପଣ ଜାଣିଥାନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକ ଯାହାକୁ ତୁମେ ଭୋଟ ଦେଇଛନ୍ତି, ଯେଉଁ ପାର୍ଟିକୁ, ଯେଉଁ ସିମ୍ବଲକୁ, ସେ ପାର୍ଟିର ନିର୍ଦ୍ଦେଶନାମାକୁ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ଏ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ହତ୍ୟା, କଳଙ୍କିତ, ଗୋଟେ ବ୍ଲାକ୍ ହିଷ୍ଟ୍ରି ତିଆରି କରିଲେ। ଆଉ ଯେଉଁଭଳି ବକ୍ତବ୍ୟ ଦେଉଥିଲେ ସୋଫିଆ, ସମସ୍ତେ ବକ୍ତବ୍ୟ ଦେଉଥିଲେ ଆମେ ପାର୍ଟି ସାଙ୍ଗରେ ଅଛୁ, ପାର୍ଟିର ନିର୍ଦ୍ଦେଶରେ କାର୍ଯ୍ୟକାରୀ କରୁଛୁ। ମୋର ସେଠି କହିବା କଥା ଥିଲା, ଯଦି ଗଣତନ୍ତ୍ର ପ୍ରତି ତୁମ ସମ୍ମାନ ଅଛି, ତୁମର ଡିସିଡେଣ୍ଟ ଓପିନିଅନ୍ ବା ତୁମର ଭିନ୍ନ ମତ ଉପସ୍ଥାପନ କରିଥାନ୍ତ ଲୋକଙ୍କ ପାଖରେ, ଲୋକ ତୁମକୁ କିଛି କହିନଥାନ୍ତେ, କିଛି କହିବାର ନଥିଲା। ଆଜି ଯେଉଁ ଭୂମିକା ନେଇଛ ସେତେବେଳେ ବି କହିପାରିଥାନ୍ତ ଯେ ଏ ମତ ସହିତ। ଆଉ ଗୋଟେ କଥା କହୁଛି ଆପଣଙ୍କୁ, ବିଜେଡ଼ି ନିର୍ବାଚନ ବୁଝାମଣା ନୁହଁ, ମେଣ୍ଟ ନୁହଁ, ଏଟା ହେଉଛି ଅବାସ୍ତବ ଚିତ୍ର।